ଇତିଶ୍ରୀ, ବିଜୁଳି ଦର ବୃଦ୍ଧି ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି, କାରଣ ଏହାକୁ ନେଇ ଜନଶୁଣାଣି ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଏହି ବିଜୁଳି ଦର ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ବିଜେପି କିନ୍ତୁ ଏହାକୁ ବିରୋଧ କରିଛି। ବଡ଼ ଶିଳ୍ପ ସଂସ୍ଥା ଏବଂ ବିତରକ କମ୍ପାନୀ ଉପରେ 12,000 କୋଟି ଟଙ୍କା ବାକି ଥିବା ବେଳେ ସାଧାରଣ ଲୋକଙ୍କ ବିଜୁଳି କାଟିବାକୁ ତତ୍ପରତା ଦେଖାଯାଉଥିବା ବିଜେପି ବିରୋଧ କରିଛି। 332 କମ୍ପାନୀ ଉପରେ 515 କୋଟି ଜଳକର ବାକି ରହିଛି। 26 ବଡ଼ କମ୍ପାନୀ ଉପରେ 1874 କୋଟି ବିଜୁଳି ବିଲ୍ ବାକି ଅଛି। ସରକାର ଏ ଟଙ୍କା ଆଦାୟ କରିପାରୁ ନଥିବା ଅଭିଯୋଗ ହୋଇଛି। ସେପଟେ ବିଜେଡି କହିଛି, ନିଷ୍ପତ୍ତି ନ ହେଉଣୁ ବିଜେପି ତରତର କାହିଁକି? ବିଜେଡି ନେତା ସୁବାସ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି, 2 ବର୍ଷ ହେଲା ବିଜୁଳି ଦର ବଢ଼ିନି ଏବଂ ଏବେ ଓଇଆରସି ଦର ବୃଦ୍ଧି ନେଇ ଶୁଣାଣି କରୁଛନ୍ତି। ଓଇଆରସି କ୍ୱାସି ଜୁଡିସିଆଲ ବଡି, ସେ ନିଷ୍ପତ୍ତି ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଇଏ ହେଉଛି ଆପଣଙ୍କର ବିଫଳତା। ଆପଣଙ୍କ କାରଣରୁ ଓଡ଼ିଶା ପାଖାପାଖି 12,000 କୋଟି ଟଙ୍କାର ବିଭିନ୍ନ ବାଟରୁ କ୍ଷତି ଆପଣଙ୍କର ବିଜୁଳି ବିଭାଗ ଏଠି ସହୁଛି, ଆପଣ ଯଦି ସେ ଟଙ୍କାକୁ ଆଦାୟ କରୁନାହାନ୍ତି। ଯେତେବେଳେ ଓଇଆରସି ବସିଛି, ନିର୍ଣ୍ଣୟ ନେଉଛି, ଆମେ ବି ଦାବି କରୁଛୁ, ଯେଉଁଭଳି ଭାବରେ ତେଲେଙ୍ଗାନା ଟଙ୍କେ 50 ପଇସାରେ ଦଉଛି, ମହାରାଷ୍ଟ୍ର 90 ପଇସାରେ ଦଉଛି ପ୍ରଥମ ୟୁନିଟକୁ, ଆପଣ ମଧ୍ୟ ସେଇ ଦର ସ୍ଥିର କରନ୍ତୁ।
ଓଡ଼ିଶା ବହୁତ ଟାରିଫରେ ପଛରେ ଅଛି। ରାଜ୍ୟ ଏକ୍ଜାମ୍ପଲ୍ ଦେଲି, ପଡ଼ୋଶୀ ରାଜ୍ୟମାନଙ୍କ ଏକ୍ଜାମ୍ପଲ୍ ଦେଲି, ଏପରିକି ମହାରାଷ୍ଟ୍ରଠୁ ଆମେ କମ୍ରେ ଅଛୁ, ଯେଉଁମାନେ ବିଜେପି ଶାସନ ବି ଯୋଉ କରୁଥିଲେ, ଅନ୍ୟମାନେ ବି ଶାସନ କରୁଛନ୍ତି। ବିହାରରେ ବି ତାଙ୍କ ଶାସନ ଅଛି, ପଶ୍ଚିମବଙ୍ଗରେ ଅନ୍ୟ ସରକାର ଶାସନ ଅଛି, କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ଟାରିଫ ରେଟ୍ରେ ବହୁତ ପଛରେ ଅଛି। ଦ୍ୱିତୀୟ କଥା ହେଉଛି, ଏକରେ ଆମେ 2 ବର୍ଷ ବି ବଢ଼େଇ ନାହୁଁ। ଏଇଟା ରେଗୁଲେଟିଭ୍ କମିଶନ ଗୋଟେ କ୍ୱାସି ଜୁଡ଼ିସିଆଲ ବଡି, ସେ ତା ପ୍ରକ୍ରିୟା କରୁଛି।